ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍କୁ ପରାସ୍ତ କରିଛି। ଏହି ବିଜୟ ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ରହିଛି। ଦ୍ୱିତୀୟ ଇନିଂସରେ ବାଂଲାଦେଶ ମାତ୍ର 213 ରନ୍ରେ ଅଲ୍ ଆଉଟ୍ ହୋଇଛି। ପୂର୍ବରୁ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ଭାରତ ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସରେ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ରହିଛି। ଦ୍ୱିତୀୟ ଇନିଂସରେ ବାଂଲାଦେଶ ମାତ୍ର 213 ରନ୍ରେ ଅଲ୍ ଆଉଟ୍ ହୋଇଛି। ପୂର୍ବରୁ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ଭାରତ ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସରେ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।